ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜିର ବହୁତ ହି ସୁନ୍ଦର ଭିଡ଼ିଓଟି ରହିଛି। ତ ଦେଖନ୍ତୁ, ଫାର୍ଷ୍ଟରେ ଆମର ଏମିତିକି ତ ସେଫ୍ଟିପିନ୍ରେ କି ଆମେ କେମିତିରେ କି ପୁରାପୁରି ଯାହାକି ପିଲାମାନେ ହଉ କି କିଛି ବି ଆପଣଙ୍କର ଦରକାର ଥାଏ ଯଦିକି, ତ ପୁରାପୁରି ସର୍କଲ୍ ଟାଇପ୍ରେ ବନେଇବା ପାଇଁ କିଛି ବି ଜିନିଷ। ତ ଏମିତି ଦେଖନ୍ତୁ, କିଛିରେ ଆମକୁ କିଛି ଆର୍ଟ ବନେଇବା ପାଇଁ ଯଦି କି ଅଛି, ପୁରା ସର୍କଲ୍ କରିବା ପାଇଁ ତାକୁ ଦରକାର ଅଛି, ଏଇ ଟାଇପ୍ରେ ସେଫ୍ଟିପିନ୍ରେ ଦେଖନ୍ତୁ, ଏମିତିରେ କି ତାକୁ ପୁରା ମଝିରେ ସେଠି ଧରି ନେବେ। ତାପରେ କି ତା'ର ପଛ ପାଖରେ କି ଯାହାଟି ରହିଛି ସେମିତି ହୋଲ୍ଟି, ତ ସେଥିରେ କି ପୁରା ଏମିତି ରାଉଣ୍ଡ ଟାଇପ୍ରେ ପୁରା ବନେଇ ନେବେ, ଯାହାକି ଦେଖିବେ ସିଏ ଏତେ ବଢ଼ିଆ ସେ ପୁରା ସର୍କଲ୍ ଟାଇପ୍ରେ ବନିଯିବ। ତ ଦେଖନ୍ତୁ, ଏମିତିରେ କି ପୁରା ବଢ଼ିଆ ଭାବରେ ଆମର ଦେଖନ୍ତୁ ପୁରା ବନିଗଲା, ଯାହାକି ଆପଣଙ୍କର ଯାହା ବି ଆର୍ଟ ବନେଇବାର ଅଛି କି ପିଲାମାନଙ୍କର ବି ହଉ, ତାହେଲେ କି ଆପଣ ଏମିତିରେ ବି ଟ୍ରାଏ କରିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ବଢ଼ିଆ ଭାବରେ ବିଲକୁଲ ହିଁ ଆମର ଏପଟ ସେପଟ ହେଇନି, ପୁରା ସର୍କଲ୍ ଟାଇପ୍ରେ ପୁରା ବଢ଼ିଆ ଭାବରେ ଆମର ଗୋଟେ ସେଫ୍ଟିପିନ୍ରେ ଆପଣ ଏମିତି ବନେଇକି ଟ୍ରାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି କ'ଣ ଦେଖନ୍ତୁ କି ଆମର ଏଇ ଟାଇପ୍ରେ କି ଆମର କେପ୍, ପେନ୍ର କେପ୍ ଗୁଡ଼ିକୁ ଆମେ କ'ଣ କରିବୁ ନା, ତ ଦେଖନ୍ତୁ, ଆମର ଦୁଇଟି କେପ୍ଟି ଦରକାର ଅଛି। ତ ଦୁଇଟି କେପ୍ରେ ଆମେ କ'ଣ କରିବା, ଏମିତିକି ସାଇଡ଼୍ରେ କି ଆମର ଡବଲ୍ ଟେପ୍କୁ ଆମେ ଲଗାଇ ନେବା। ତ ଏମିତିରେ କି ଦେଖନ୍ତୁ, ଦୁଇଟି କି ଆମର ଦୁଇଟି କେପ୍ରେ ଆମେ ଏମିତିକି ଡବଲ୍ ଟେପ୍କୁ ଦୁଇଟିରେ ଲଗେଇ ନେଲେ। ତାପରେ କି ଦେଖନ୍ତୁ, ଏଇ ଟାଇପ୍ରେ ଆମର ଡବଲ୍ ଟେପ୍କୁ ଲଗେଇ ନେଇ ସାରିଲା ପରେ ଆକୁ ଆମେ ଦେଖନ୍ତୁ କେଉଁ ଜାଗାରେ ଏମିତି କିଛି ଆପଣଙ୍କର ଲଗେଇଦେବେ। ତ ତାପରେ କି ଆପଣଙ୍କର ଏଠି କ'ଣ ଲଗେଇବା ଆମେ ଦେଖନ୍ତୁ କି ଯାହାକି ଆପଣଙ୍କର କିଛି ତ ଆର୍ଟ ହଉ, ପିଲାମାନେ ବନେଇଥାନ୍ତି କି କିଛି ଫଟୋ ହଉ, ତ ଏଠି ଏମିତି ଟାଇପ୍ରେ ଏମିତି ଲଗେଇକି ରଖିନେବେ। ତ ଦେଖନ୍ତୁ, ସିଏ କେତେ ବଢ଼ିଆ ସେ ଆପଣଙ୍କର ସେଠି ଲାଗିକି ରହିଗଲା। ଯାହା ବି ଏମିତି ରଖିବାର ଅଛି, ଆପଣ ଦୁଇଟି କେପ୍କୁ ଏମିତି ଲଗେଇକି ଆପଣଙ୍କର ରଖିନେବେ, ସେ କେତେ ବଢ଼ିଆ ସେ ବି ଆପଣଙ୍କର ରହିଯିବ। ତ ଆପଣ ଯାହା ବି ରଖିପାରନ୍ତି ଏମିତି ରଖିକି, ତ ସଜିବାର ଅଛି, ତ ଏମିତି ତାକୁ ଲଗେଇକି ରଖିପାରିବେ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ, ଏଠି ତ ଆମର ଏମିତି କୌଣସି ଡବା ତା'ର ଢକ୍କଣଟି ପୁରା ଢିଲା ରହୁଥାଏ, ତାକୁ ଆମକୁ କୌଣସି ଜିନିଷ ଆମେ ଯେତେବେଳେ ବି ରଖିବାର ଅଛି, ତ କ'ଣ ହୁଏ ନା, ସେଠି ଆମେ ଜୋରସେ ଏମିତି ଯେତେ ଟାଇଟ୍ କରିକି ଲଗେଇଲେ ବି ସେ ଟାଇଟ୍ ହେଇନଥାଏ ତା'ର ଢକ୍କଣଟି। କିନ୍ତୁ ଆମେ ଏମିତି ଗୋଟେ ରବରକୁ ଲଗେଇକି ତା'ର ଢକ୍କଣଟିକୁ ଲଗେଇ ନେବା, ଯାହାକି ପୁରା ଟାଇଟ୍ ହେଇକି ସେ ରହିବ, ବିଲକୁଲ ହିଁ ଢିଲା ହେବନି କି ଖସିବନି। ତ ଏମିତି ଆମେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ସେ ପୁରା ଟାଇଟ୍ ହେଇକି ଆମର ରହିଗଲା। ତ ଏମିତି ଗୋଟେ ରବରକୁ ଲଗେଇକି ଆପଣ ତା'ର ଢକ୍କଣକୁ ଲଗେଇ ପାରିବେ, ଯାହାକି ଡବାର ଢାଙ୍କୁଣୀଟି ଜମା ବି ଖସିବନି। ତ ଏମିତି ଦେଖନ୍ତୁ, ବିଲକୁଲ ହିଁ ଖସିବନି, ଯେତେ ଢିଲା ହେଉଥିଲେ ବି ସେ ସୁନ୍ଦର ଭାବରେ ଆମର ପୁରା ବଢ଼ିଆ ଭାବରେ ଟାଇଟ୍ ହେଇକି ରହିବ। ତ ଯେତେ ବି ଆପଣଙ୍କର ବଡ଼ ହେଉ କି ଛୋଟ ହେଉ, ତ ଯେଉଁ ଟାଇପ୍ର ଡବାର ଢକ୍କଣଟି ଢିଲା ରହୁଥିବ, ତାପରେ କି ଆପଣ ଏମିତି ଟ୍ରାଏ କରିପାରିବେ। ତାପରେ କି ଦେଖନ୍ତୁ, ଏମିତି ସାବୁନ ଗୁଡ଼ିକ ଯେତେବେଳେ ବି ଆମର ସରି ଆସିଥାଏ, ତ ପୁରାପୁରି ଛୋଟ ଛୋଟରେ ଏମିତି ବହୁତ ସାରା ସାବୁନ ଗୁଡ଼ିକ ତ ରହିଥାଏ, ତ ତାକୁ ଆମେ ଜମା ବି ବ୍ୟବହାର କରିପାରିନଥାଉ। ତ ବହୁତ ସାରା ଛୋଟ ଛୋଟ ଯେତେବେଳେ ବି ସରିଗଲେ ପୁଣି ଆମେ ଅନ୍ୟ ଆଉ ସାବୁନଟି ପୁଣି ବ୍ୟବହାର କରୁ। କିନ୍ତୁ ଏମିତି ଛୋଟ ଛୋଟ ସାବୁନ ଗୁଡ଼ିକ ଯେତେବେଳେ ବି ଆମେ ଏମିତି ଦେଖନ୍ତୁ ଛୋଟ ଛୋଟ ହେଇକି ରହିଥାଏ, ବେକାରଟା ପଡ଼ି ରହିଥାଏ, ତାକୁ ଆମେ କ'ଣ କାମରେ ଲଗାଇବା, ଯାହାକି ବହୁତ ବଢ଼ିଆ ସେ ଆମର ସଫା ହେଇପାରିବ। ଏମିତି ଆମେ କ'ଣ କରିବା ନା, ଗ୍ରାଇଣ୍ଡରରେ ତ ଆମର ଛୋଟ ଛୋଟ ସାବୁନ ଗୁଡ଼ିକ ଯାହା ବି ରହିଛି, ତାକୁ ଆପଣଙ୍କର ସବୁ ଗୁଡ଼ିକ ଆମେ ଦେଇନେବା। ତାପରେ କି ଆମେ କ'ଣ କରିବା, ସେଠି ଦେଖନ୍ତୁ, ଏତିକି ଛୋଟ ଛୋଟ ସାବୁନରେ ଆମେ କୌଣସି କପଡ଼ାରେ କି କିଛିରେ ବି ତ କାମରେ ଲଗେଇ ପାରିନଥାଉ। କିନ୍ତୁ ଆମର ଏମିତି ଟିକେ ପାଣି ଦେଇଦେବା ଗ୍ରାଇଣ୍ଡରରେ। ତ ଗ୍ରାଇଣ୍ଡର ଜାର୍ରେ ଏମିତି ସାବୁନ ଗୁଡ଼ିକ ଆମେ ଦେଇଦେଲେ, ତାପରେ ଟିକେ ପାଣି ନେଇଯିବା, ତାପରେ କି ତାକୁ ଆମେ ଗ୍ରାଇଣ୍ଡ କରିନେବା। ତ ସବୁ ଗୁଡ଼ିକ ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ତାକୁ ଲଗେଇ ନେଇକି ତ ଆପଣଙ୍କୁ ଦେଖାଉଛି। ଗ୍ରାଇଣ୍ଡ କରିସାରିଲା ପରେ ଦେଖନ୍ତୁ, ସେ ପୁରା ପେଷ୍ଟ ଟାଇପ୍ରେ ବନିଗଲା। ତାପରେ କି ଦେଖନ୍ତୁ, ବେକାରଟାରେ ଆମର ନଷ୍ଟ ହେଇଥିବା ଜିନିଷଟି ନଷ୍ଟ ହେଇଯାଇଥାନ୍ତା, ବେକାରଟାରେ ଆମେ ଫୋପାଡ଼ିଥାନ୍ତା ତାକୁ ବେକାରରେ, କିନ୍ତୁ ଆପଣଙ୍କର ଦେଖନ୍ତୁ ପୁରା ପେଷ୍ଟ ଟାଇପ୍ରେ ବନିଗଲା। ଆକୁ ଆମେ କ'ଣ କରିବା, କୌଣସି ଗୋଟେ ଜାଗାରେ କି ପାଣିକୁ ନେଇଯିବା। ତାପରେ କି ଦେଖନ୍ତୁ, ଆପଣଙ୍କର ଏମିତି ଅଳ୍ପ ଭାବରେ ମୁଁ ପାଣିକୁ ନେଇଛି। ତାପରେ ସେଠି ଆମେ କ'ଣ କରିବା ନା, ସେଠି ଏସବୁ ଢାଳି ନେବା। ତାପରେ କି ଦେଖନ୍ତୁ, ତାପରେ କି ଆଉ ଥରେ ଟିକେ ଯାହା ବି ଲାଗିଛି, ଆମେ ତାକୁ ସବୁଗୁଡ଼ିକ ଏମିତି ତ ସବୁ ବାହାର କରିନେବା। ବାହାର କରିନେଇ ସାରିଲା ପରେ ଦେଖନ୍ତୁ, କେତେ ସାରା ବହୁତ ସାରା ଆପଣଙ୍କର କପଡ଼ା ଆପଣ ସଫା କରିପାରିବେ। ତ ଏଠି ମୁଁ ଏତିକିରେ କି ଆପଣଙ୍କୁ ଦେଖୁଛି, ତାହେଲେ କି ଆପଣ ଆଉ ଟିକେ ଅଧିକ ପାଣି ଦେଇକି ବି ବହୁତ ତାର ଫେଣ ଟାଇପ୍ର ବହୁତ ରହୁଛି, ତାକୁ ଆମେ କ'ଣ କରିବା ନା, ଯାହା ବି କପଡ଼ା ଆପଣଙ୍କର ସଫା କରିବାର ଅଛି, ତ ଏଠି ଏମିତିରେ କି କପଡ଼ା ଗୁଡ଼ିକୁ ଆମେ ସଫା କରିନେବା। ତ ଦେଖନ୍ତୁ, ମୁଁ ଏମିତିରେ କି ରଖିନେଲି।
ତାକୁ ଏମିତି ଟିକେ ସମୟ ରଖିନେବେ, ତାପରେ କି ଆକୁ ସଫା କରିନେବେ। ଦେଖିବେ, ବହୁତ ବଢ଼ିଆ ସେ ଆପଣଙ୍କର ସଫା ବି ହେଇଯିବ ଆଉ ବେକାରରେ ଜିନିଷ ଛୋଟ ଛୋଟ ସାବୁନ ବି ନଷ୍ଟ ହେଇଥାନ୍ତା, ତ ତାକୁ ବି ଆପଣ ଏମିତିରେ କି ତ ରଖିପାରିବେ। ତ ଆପଣ ଯଦି ଖାଲି ପାଣିରେ ଏମିତି ପକାଇ ଦେଇକି ରଖିଦେଇଥାନ୍ତେ, ସେ ଶୀଘ୍ର ମେଲ୍ଟ ହେଇନଥାନ୍ତା, ଗୋଟା ଗୋଟା ଟାଇପ୍ର ରହିଯାଇଥାନ୍ତା। କିନ୍ତୁ ସେ ପୁରା ବଢ଼ିଆ ସେ ପେଷ୍ଟ ଟାଇପ୍ର ବନିଗଲା। ତ ତାପରେ କି ଦେଖନ୍ତୁ, ଆମର ପେନ୍ଟି ବିଲକୁଲ ହିଁ ଚାଲୁନାହିଁ, ପୁରା ଏମିତି ରହିକି ଶୁଖି ଯାଇଥାଏ, ତା'ର କାଳି ଗୁଡ଼ିକ ଚାଲୁନଥାଏ। ଯଦି କି ଆମେ ତାକୁ କ'ଣ କରିବୁ ନା, ତ ପେନ୍ଟି ଆମେ ଗୋଟେ ଜାଗାରେ ତା'ର ଗରମ ପାଣିକୁ ଆମେ ନେଇଯିବା। ତ ଗରମ ପାଣିକୁ ନେଇକି ଆମେ କ'ଣ କରିବା ନା, ପେନ୍ର ମୁନଟିକୁ ସେଠି ମୁହଁ ପାଖରେ କି ଟିକେ ସମୟ ଏମିତି ଆମେ ତାକୁ ରଖିନେବା, ଯାହାକି ଆପଣଙ୍କର କାଳିଟି ପୁରା ଶୁଖି ଯାଇଥିବ, ବିଲକୁଲ ହିଁ ଚାଲୁନଥିବ। ତ ଆମେ ୟାକୁ ଏମିତି ଟାଇପ୍ରେ କି ରଖିନେବା ପରେ ଟିକେ ସମୟ ପରେ ତାକୁ ଆମେ ବାହାର କରିନେବା। ତାପରେ କି ଦେଖିବା ଯେ ଆମର ପେନ୍ଟି ବିଲକୁଲ ହିଁ ଚାଲୁନଥିଲା, ସେ କେତେ ବଢ଼ିଆ ଭାବରେ ଆମର ଚାଲିଲା। ଯାହାକି ଆପଣ ପୁଣି ଆକୁ ବେକାର ଜିନିଷରେ ବହୁତ ପୁଣି ଆପଣ କିଛି ଦିନ ପର୍ଯ୍ୟନ୍ତ ଆକୁ, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଅଛି ଚାଲିବାର କାଳିଟି, ତ ସେଦିନ ପର୍ଯ୍ୟନ୍ତ ଆରାମସେ ଆକୁ ଆପଣ ବ୍ୟବହାର କରିପାରିବେ। ତ ତାପରେ କି ଦେଖନ୍ତୁ, ଏଠି ଆମର ମେଡ଼ିସିନ ଆମର ଦୁଇଟି ଠିପିକୁ ଆମେ ନେବାର ଅଛି। ମେଡ଼ିସିନ ଠିପିଟି ଯେତେବେଳେ ବି ଆମର ଏମିତି ଥାଏ, ମେଡ଼ିସିନ ଗୁଡ଼ିକ ସରିଗଲେ ବି ଆମେ ଫୋପାଡ଼ି ଦେଇଥାଉ, କିନ୍ତୁ ମେଡ଼ିସିନ ଠିପିରେ କି ଆମର ଦୁଇଟି ଠିପିକୁ ଦରକାର ଅଛି। ତାକୁ ଆମେ କ'ଣ କରିବା ନା, ଡବଲ୍ ଟେପ୍କୁ ଦୁଇଟି ଦୁଇଟି ମେଡ଼ିସିନ ଠିପିରେ କି ଡବଲ୍ ଟେପ୍କୁ ଏମିତି ଲଗେଇ ନେବା। ତାପରେ କି ଏମିତି କୌଣସି ଜାଗାରେ ଏମିତି ଲଗେଇ ନେବା। ତାପରେ କି ଦେଖିବେ ଯେ ଆମର କିଚେନରେ ଯଦି କି ଆପଣ ରଖୁଛନ୍ତି, ତ ଏମିତି ଲାଇଟରକୁ ଟଙ୍ଗେଇକି ବା ଆପଣଙ୍କର ଜାଗା ଆମର ସ୍ପେସ୍ କମ୍ ଅଛି, ତାହେଲେ କି ଆପଣ ଏଠିରେ ବି ଏମିତି ସାଇଡ଼୍ରେ ଟଙ୍ଗେଇକି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାପରେ କି ଦେଖନ୍ତୁ, ନେକ୍ସଟରେ ଆମର ଏଠି କୌଣସି ମେଡ଼ିସିନ ସିରପ୍ ଆମର ଯେତେବେଳେ ବି ଆମେ ତାକୁ ତା'ର ଏମିତି ସିରପ୍ ଠିପିରେ ଆମେ ଗଡ଼େଇକି ଆମେ ଖାଇଥାଉ, ତ କ'ଣ କରିବା ନା, ଆମେ ଯେତେବେଳେ ବି ଏମିତି ଗଡ଼େଇଥାଉ, ତା'ର କ'ଣ ହୁଏ ନା, ସେସବୁ ଲାଗିଯାଇଥାଏ। ଯେତେବେଳେ ବି ମେଡ଼ିସିନଟିକୁ ଆମେ ତ ରଖୁଛେ, ତାହେଲେ କି ଆମେ କ'ଣ କରିବା, ଟିକେ ପାଣିରେ ତାକୁ ଫାଷ୍ଟରେ କି ଓଦା କରିକି ଧୋଇ ନେବେ, ଯାହାକି ତା'ର ପୁରା ଓଦାଳିଆ ଅଂଶ ରହିବ। ଦେଖନ୍ତୁ, ଏଠି ପାଣିରେ ଏମିତି ତାକୁ ଆମେ ଫାଷ୍ଟ କି ପାଣି ଦେଇକି ତାକୁ ଟିକେ ଠିପିଟିକୁ ଓଦା କରିନେବା। ତାପରେ କି ମେଡ଼ିସିନଟି ଆପଣ ଆକୁ ଢାଳିବେ। ଯେତେବେଳେ ବି ଦେଖିବେ, ବିଲକୁଲ ହିଁ ମେଡ଼ିସିନରେ ଜମା ବି ଲାଗିବନି। ମେଡ଼ିସିନ ଆମର ଯାହା ବି ଆପଣଙ୍କର ମେଡ଼ିସିନଟି ରହିଥିବ, ତ ବିଲକୁଲ ହିଁ ଲାଗିବନି। ନହେଲେ କି ବହୁତ ସାରା ଲାଗିକି ରହିଯାଇଥାଏ ତା'ର ଠିପିରେ କି ବହୁତ ସାରା ଦେଖିବେ ମେଡ଼ିସିନ ଗୁଡ଼ିକ ଲାଗିଯାଇଥାଏ। କିନ୍ତୁ ପାଣି ଟିକେ ଦେଇକି ତାକୁ ବାହାର କରିନେବେ। ତାପରେ କି ମେଡ଼ିସିନଟି ଏମିତି ବାହାର କରିବେ, ଦେଖିବେ ବିଲକୁଲ ହିଁ ତା'ର ଯାହାକି ବହୁତ ସାରା ଲାଗିକି ରହିଥାଏ, ବିଲକୁଲ ହିଁ ଲାଗିନଥିବ। ତ ଦେଖନ୍ତୁ, ଏମିତି ଭଲସେ ତାକୁ ବାହାର କରିନେବା ପରେ ଦେଖନ୍ତୁ, ବିଲକୁଲ ହିଁ ମେଡ଼ିସିନରେ ତା'ର ଠିପିରେ ଲାଗିନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସ କିନ୍ତୁ ଆମର ବହୁତ କାମରେ ଆସିଥାଏ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।